ଗଜପତି ଜିଲ୍ଲାର ନୁଆଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଜଣେ ଶିକ୍ଷକଙ୍କ ଠାରୁ ୩୦ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛନ୍ତି। ଘଟଣାରୁ ପ୍ରକାଶ କି, ଏହି ଜିଲ୍ଲାର ନୁଆଗଡ଼ ବ୍ଲକ ଶିକ୍ଷା ଅଧିକାରୀ ବ୍ରଜକୁମାର ନାୟକ ସେଠାରେ କାର୍ଯ୍ୟରତ ଶିକ୍ଷକ କ୍ଷୀରୋଦ ନାୟକଙ୍କୁ ବିଭିନ୍ନ ହଇରାଣ କରିବା ସହ ଲାଞ୍ଚ ଦାବି କରିଆସୁଥିଲେ। ଏନେଇ ଶିକ୍ଷକ କ୍ଷୀରୋଦ ନାୟକ ଭିଜିଲାନ୍ସର ଆଶ୍ରୟ ନେଇଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭିଜିଲାନ୍ସ ଜାଲ ବିଛାଇ ରହିଥିବା ବେଳେ ବିଇଓ ବ୍ରଜକୁମାର ନାୟକ ଶିକ୍ଷକ କ୍ଷୀରୋଦ ନାୟକଙ୍କ ଠାରୁ ଆଜି ଅପରାହ୍ନ ସମୟରେ ୩୦ହଜାର ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ଏହାପରେ ଭିଜିଲାନ୍ସ ଟିମ୍ ଗଜପତି ଜିଲ୍ଲା ନୁଆଗଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମେତ ପାରଳାଖେମୁଣ୍ଡି ଉଦୟନଗରଠାରେ ଥିବା ବାସଭବନ ଏକକାଳୀନ ଭାବରେ ଚଢ଼ାଉ ଆରମ୍ଭ କରିଛନ୍ତି। ଭିଜିଲାନ୍ସର ଚଢ଼ାଉ ଓ ଅନୁଧ୍ୟାନ ଜାରି ରହିଥିବାରୁ ସମ୍ପୂର୍ଣ୍ଣ ତଥ୍ୟ ଆମର ହସ୍ତଗତ ହୋଇପାରିନଥିଲା। ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଦ୍ୱାରା ଏହି ଚଢ଼ାଉ ଜାରି ରହିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।